ସ୍ୱାମୀ କି।
ବୋଲ ମନ ଆରତତ୍ରାଣ ବିଷହର୍ତ୍ତା ବିଷକର୍ତ୍ତା ବିଷନିୟନ୍ତା ବିଶ୍ୱପିତା ବିଶ୍ୱସ୍ରଷ୍ଟା ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ, ଜଗତଗୁରୁ ଅଭିରାମ ଠାକୁରଙ୍କ ପ୍ରୀତି ଅର୍ଥେ, ଅକର୍ମ କର୍ମଦାୟକ ଦେବଦେବ ମହାଦେବ କେଦାରେଶ୍ୱରଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ମା ଆଦ୍ୟ ଶକ୍ତି ଜଗଧାତ୍ରୀ ବିଶ୍ୱବନ୍ଦନୀୟ ସତ୍ୟ ସନାତନୀ ପରମ ବୈଷ୍ଣବୀ ମା ଦୁର୍ଗାଙ୍କ ପ୍ରୀତି ଅର୍ଥେ, ସଙ୍କଟ ମୋଚନ ବୀର ହନୁମାନଙ୍କ ପ୍ରୀତି ଅର୍ଥେ, ମା ଉତ୍କଳ ଭାରତୀ ସିଂହବାହିନୀ ବିଦ୍ୟା ପ୍ରଦାୟିନୀ ଝଙ୍କଟପୁରବାସିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଉପସ୍ଥିତ ହୋଇଥିବା ପଣ୍ଡିତ ମଣ୍ଡଳୀ ମାନଙ୍କର, ପାଲା ପ୍ରେମିକର, ଆବାଳ ବୃଦ୍ଧ ବନିତା ମାନଙ୍କର, ସାରା ଓଡ଼ିଶା ଭାରତବାସୀଙ୍କର ଶ୍ରୀମନ ଶ୍ରୀ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ସର୍ବଶେଷରେ ଆନନ୍ଦ ଏକ ବାର ହରି ହରି ବୋଲ। ବିଘ୍ନ ଧ୍ୱଂସ ନିବାରଣ ତରଣୀ ବିଘ୍ନ ଦବ୍ୟ ହବ୍ୟବାଡ଼ଂ ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼ ବିଘ୍ନୈବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରବଦନ ପଦି ବିଘ୍ନ ବୁଧ ବ୍ଲାଡ଼ବ ବିଘ୍ନ ଘଗର୍ଣ୍ଣ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତବಂ ଶାନ୍ତାକାରಂ ଭୁଜଗଶୟନ ପଦ୍ମନାଭ ସୁରେଶಂ ବିଶ୍ୱାଧାରଗଣ ଶେଷଂ ମେଘବର୍ଣ୍ଣ ଶୁଭାଙ୍ଗମ୍ୟୁ ଲକ୍ଷ୍ମୀକାନ୍ତ କମନୟନ ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁ ହର୍ମ ସର୍ବଲୋକୈକନାଥं ବନ୍ଦେ ଉମାପତି ଦେବ ସୁରଗୁରୁ ବନ୍ଦେ ଜଗତ କାରଣं ବନ୍ଦେ ପନ୍ନାଗଭୂଷଣ ମୃଗଧରं ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବ୍ରହ୍ମେ ନୟନ ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତ ଜନ ସ୍ୱୟଂ ବରଦं ବନ୍ଦେ ଶିବ ଶଙ୍କର ଦୁର୍ଗେ ଦୁର୍ଗତି ନାଶିନୀ। ମା ଅଭୟ ବରଦାୟିନୀ।
ଦୁର୍ଗେ ଦୁର୍ଗତି ନାଶିନୀ ମା
ଅଭୟ ବରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ।
ମହିଷାସୁର
ମର୍ଦିନୀ, ମହିଷାସୁର ମର୍ଦିନୀ,
ମା ମହିଷାସୁର
ମର୍ଦିନୀ, ମହିଷାସୁର ମର୍ଦିନୀ।
ପରା
ସିଂହ ବାହିନୀ ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ।
ସତ୍ୟ ଯୁଗେ ହେଲୁ ଜାତ
ନାଶିଲୁ ମହିଷା ଦୈତ୍ୟ, ନାଶିଲୁ ମହିଷା ଦୈତ୍ୟ, ନାଶିଲୁ ମହିଷା ଦୈତ୍ୟ।
ସତ୍ୟ ଯୁଗେ ହେଲୁ ଜାତ
ନାଶିଲୁ ମହିଷା ଦୈତ୍ୟ, ନାଶିଲୁ ମହିଷା ଦୈତ୍ୟ, ନାଶିଲୁ ମହିଷା ଦୈତ୍ୟ।
ଚଣ୍ଡ
ମୁଣ୍ଡ ବିନାଶିନୀ, ଚଣ୍ଡ ମୁଣ୍ଡ ବିନାଶିନୀ,
ଚଣ୍ଡ
ମୁଣ୍ଡ ବିନାଶିନୀ, ଚଣ୍ଡ ମୁଣ୍ଡ ବିନାଶିନୀ।
ପରା
ସିଂହ ବାହିନୀ ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ।
ଜନକ ରାଜନନ୍ଦିନୀ
ପୂଜିଲେ ତୋ ପାଦ ବେନି, ପୂଜିଲେ ତୋ ପାଦ ବେନି, ପୂଜିଲେ ତୋ ପାଦ ବେନି।
ମା ଜନକ ରାଜ
ଜନନ୍ଦିନୀ ପୂଜିଲେ ତୋ ପାଦ ବେନି, ପୂଜିଲେ ତୋ ପାଦ ବେନି, ପୂଜିଲେ ତୋ ପାଦ ବେନି।
ବନ୍ଧନୁ
କଲୁ ମୁକତ, ବନ୍ଧନୁ କଲୁ ମୁକତ,
ମା ବନ୍ଧନୁ
କଲୁ ମୁକତ, ବନ୍ଧନୁ କଲୁ ମୁକତ।
ତୁ ରକ୍ତ ବୀର୍ଯ୍ୟ ଏ ସଂହାରିଣୀ ଦୁର୍ଗେ ଦୁର୍ଗ ନାଶିନୀ ମା
ଅଭୟ ବରଦାୟିନୀ ଦୁର୍ଗେ।
ହଇ ଲେଖିଲେ ଭୁଜା ଚୂଡ଼ାମଣି ଯୁକ୍ତ ଲଙ୍କା ମରିଚ ମର୍ଦନ। ଇଏ ବିଷାର୍ଦ୍ଧ କଦଳୀ ଚୈବ କୁର୍ବନ୍ତୁ ତେ ମଙ୍ଗଳ। ସମ୍ମାନୀୟସ୍ପଦ ମୋର ଧୀମନ୍ତ ସାମନ୍ତ ପାଲା ଅନୁରାଗୀ ବିଦଗ୍ଧ କଦମ୍ବ ଆଜ୍ଞା, ଭୂ ଅର୍ଥ ପୃଥିବୀ, ଯା ଶବ୍ଦର ଜାତ ହେଲେ ଜାନକୀ ମା ସୀତା। ଭୁଜା ଚୂଡ଼ାମଣି, ସୀତାଙ୍କର ମଣି ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁବଂଶ ତିଳକ ରାମଚନ୍ଦ୍ର। ଭୁଜା ଚୂଡ଼ାମଣି ଯୁକ୍ତ ଲଙ୍କା ମରିଚ ମର୍ଦନ, ଲଙ୍କାର ମାରିଚ ନାମକ ରାକ୍ଷସକୁ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ମର୍ଦନ କହି ବଧ କରିଥିଲେ।
ମର୍ଦନ। ଆଚ୍ଛା ଆଚ୍ଛା ଆଚ୍ଛା।
ବିଷାର୍ଦ୍ଧ ବିଷ ବୋଲେ 20।
ଆଜ୍ଞା।
ଆଜ୍ଞା, 20ର ଅର୍ଦ୍ଧ ହେଉଛି 10। ଦଶାନନ ରାବଣକୁ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ବିନାଶ କରି ଏ ଭୂଭାରକୁ ଉଦ୍ଧାର କରିଥିଲେ, ଏ ଭୂଭାରକୁ ରକ୍ଷା କରିଥିଲେ, ସେ ମର୍ଯ୍ୟାଦା ପୁରୁଷୋତ୍ତମ ଓ ରଘୁବଂଶ ତିଳକ ରାମ ଭଗବାନ ଆଜିକାର ଏଇ ପାଲା ଅନୁଷ୍ଠାନର ସମସ୍ତ ପାଲାପ୍ରେମୀମାନଙ୍କର, ଭାରତବାସୀଙ୍କର ଚଲାପଥକୁ ସୀମିତ କରନ୍ତୁ, ସର୍ବସିନେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବା।
ହରି ବୋଲ।
କହିଲେ କେଡ଼େ ଛନ୍ଦ ଜାଣେଲୋ, ଇଏ କେଡ଼େ ଛନ୍ଦ ଜାଣେଲୋ।
କିଏ ସେ?
ଇଏ ନନ୍ଦ ରାଜାର, ଇଏ ନନ୍ଦ ରାଜାର ସେ ଟିକି ପିଲାଟି
କେଡ଼େ ଛନ୍ଦ ଜାଣେଲୋ, ସହି ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେଲୋ, ସହି ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେଲୋ।
ବୋଲି ଯାହାକୁ କହୁଛ,
ଯାହାକୁ କହୁଛ, ପିଲା ପିଲା ବୋଲି ଯାହାକୁ କହୁଛ,
ପିଲା ପିଲା ବୋଲି ଯାହାକୁ କହୁଛ,
ପିଲା ପିଲା ବୋଲି ଯାହାକୁ କହୁଛ।
ର ଦିନେ ଚିରି ପକାଇଛି, ଦିନେ ଚିରି ପକାଇଛି ସେ ବୋକାର ପାଟି।
କଣ? କଣ? କେଡ଼େ ଛନ୍ଦ ଜାଣିଲ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲ।
ହଉ ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର,
ହେ ନନ୍ଦ ରାଜାର କରୁଣା ସାଗର, ନନ୍ଦ ରାଜାର
ଅତ୍ରାହି ଭଞ୍ଜନ ବାବା କରୁଣା ସାଗର। ହଉ ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା, ଏବେ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା।
ନିଦ୍ରା, ନନ୍ଦ ରାଜାର,
ହଉ ଜୟ ଜୟ ନାରାୟଣ ନୀଳାଚଳ ବାସୀ, ଏବେ ଅନନ୍ତଙ୍କ ବିହାରୀ କମଳା ବିଳାସୀ।
ନନ୍ଦ ରାଜାର, ହେ ନନ୍ଦ ରାଜାର କେତେ ବିପଦରୁ,
ଏବେ କାହାକୁ ରଖିଲ ହରି କେତେ ବିପଦରୁ, ହଉ ମୋହର ବେଳକୁ ହରି ହଇଲ କି ଗରୁ।
ହେ ନନ୍ଦ ରାଜାର ତୁହି ଭୁଲି ଗଲୁ, ନନ୍ଦ ରାଜାର ଦିନେ ନ ଭଜିଲୁ, ନନ୍ଦ
ହଉ କାହିଁକି ରେ ଭୁଲା ମନ ତୁହି ଭୁଲି ଗଲୁ, ଏବେ ଗୋବିନ୍ଦ ଚରଣକୁ ମନରେ ଦିନେ ନ ଭଜିଲୁ। ଏବେ ମାଟି ଘଟ ପିଣ୍ଡ ତୋର ମାଟିରେ ମିଶିବ,
ହେ ନନ୍ଦ ରାଜାର ତୀରେ ଶୂନ୍ୟ ଉଡ଼ିଯିବ, ନନ୍ଦ ରାଜାର
ଆରେ ସୁବର୍ଣ୍ଣର ଚଢ଼େଇଟିରେ ଶୂନ୍ୟ ଉଡ଼ିଯିବ। ଏଇ ମାଟି ଘଟ ପିଞ୍ଜରାକୁ ସୁବର୍ଣ୍ଣର ଶୁଆ, ଏଇ ଭଲା ଭାବ ଲଗାଇ ଅଛି ଭାବ ବିନୋଦିଆ।
ସୁବର୍ଣ୍ଣର ଶୁଆ, ନନ୍ଦ ରାଜାର ଭାବ ବିନୋଦିଆ
ହଉ ଜୟ ଜୟ ଦୁର୍ଗା ମାଲ ଦୁର୍ଗତି ନାଶିନୀ, ଏଇ ଗିରି ରାଜ ନନ୍ଦିନୀ ଲୋ ଶିବଙ୍କ ଘରଣୀ।
ଦିନାସିନୀ ନୀଳ ଶିବଙ୍କ ଘରଣୀ,
ହଉ ତୁହି ମୋର ଜନନୀ ଲୋ ମୁଁ ତୋହର ଝିଅ,
ମୁଁ ତୋହର ଝିଅ,
ନ ଆସିବା ପଦ ମତେ କଣ୍ଠେ କହିଦିଅ।
ପଦ ମାଲା କଣ୍ଠେ କହିଦିଅ
ଏ ହରିବୋଲ ହୁଳ ହୁଳି ଦିଅ ହେ ପକାଇ, ହଉ ତୁମ୍ଭକୁ ଦୟା କରିବେ ପ୍ରଭୁ ଭାବଗ୍ରାହୀ।
ପକାଇ
ଏବେ ସଂସାରରେ ହରି ନାମ ଯେତେ ଦୂର ଯାଏ, ଏବେ ବ୍ରହ୍ମ ହତ୍ୟା ଗୋ ହତ୍ୟା ହେ ଛାଡ଼ି ନ ପଳାଏ।
ଦୂର ଯାଏ ଛାଡ଼ି ନ ପଳାଏ,
ଆଉ ହରିବୋଲ ହୁଳ ହୁଳି ଦିଅ ହେ ପକାଇ, ହଉ ତୁମ୍ଭକୁ ଦୟା କରିବେ ପ୍ରଭୁ ଭାବ।
ହେ ନନ୍ଦ ରାଜାର, ହେ ନନ୍ଦ ରାଜା, ହେ ନନ୍ଦ ରାଜାର
ନନ୍ଦ ରାଜାର ଟିକି ପିଲାଟି
ଏଇ
କହିଲେ କାମଦା ନଦୀ ତଟ, ସିଏ ଶୈଳ ବନ ବିରାଟ, ଇଏ ମଧ୍ୟେ ଦଣ୍ଡକ ବନ ସ୍ଥିର, ଇଏ ରାଜେ ଶବରପୁର, ଇଏ ରାଜେ ଶବରପୁର, ସେ ଶତାୟୁ ନାମ ତାର, ଇଏ ନୃପତି ଗଣେ ବିଦିତ।
କି ରେ?
ସମ୍ମାନ୍ୟସ୍ପଦ ମୋର ଧୀମନ୍ତ ସାମନ୍ତ ଜ୍ଞାନୀ ଗୁଣୀ ମୋର ବିଦ୍ୱାନ କଦମ୍ବ ବିଚାର କରିବେ।
ହଁ ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
କବି କହିଲେ ଆଜ୍ଞା ଶୈଳ, ଆଜ୍ଞା ଶୈଳ ଅର୍ଥ ପର୍ବତ।
ହଁ ହଁ। ଶୈଳ। ପର୍ବତ।
ଆଚ୍ଛା
କବି ଉତ୍ତର ଦେଲେ ଶ୍ରୀଶୈଳ ନାମକ ପର୍ବତର ପାଦ ଦେଶରେ,
ଆଚ୍ଛା ଆଚ୍ଛା।
ଆଚ୍ଛା,
ଶ୍ରୀଶୈଳ ନାମକ ପର୍ବତର ପାଦ ଦେଶରେ ବା ପାଦ ତଳେ ସୁନ୍ଦର ଗୋଟିଏ ନଦୀ
ହଁ,
ନଦୀ।
ନଦୀ।
କୁଳୁ କୁଳୁ ନାଦ କରି ପ୍ରବାହିତ ହେଉଛି।
ବାସ୍।
ଆଚ୍ଛା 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 ଆଚ୍ଛା, ତାହେଲେ ନଦୀଟିର ନାଁ କଣ?
ନଦୀର ନାମ ହେଉଛି କାମଦା।
ଅତି ସୁନ୍ଦର କଥା।
କାମଦା ନଦୀ ଆଜ୍ଞା ତଟ କହିଲେ କୂଳ।
ଆଚ୍ଛା, କୂଳ।
କାମଦା ନଦୀ ତଟର କି କୂଳରେ
କୂଳରେ।
ଆଚ୍ଛା,
ସୁନ୍ଦର ଏକ ଅରଣ୍ୟଟି ରହିଛି।
ଅରଣ୍ୟ ଅଛି, ତାହେଲେ ଅରଣ୍ୟଟିର ନାଁ କଣ?
ହଁ, ଅରଣ୍ୟର ନାମ ହେଉଛି ମୋ ଧନ ଦଣ୍ଡକା।
ଦଣ୍ଡକା।
ଦଣ୍ଡକା ଅରଣ୍ୟ। ଆଚ୍ଛା ଆଚ୍ଛା, ହଁ,
ଦଣ୍ଡକାରଣ୍ୟରେ ଗୋଟିଏ ଶବରପଲ୍ଲୀ ଅଛି।
ଆଚ୍ଛା ଆଚ୍ଛା, ଶବରପଲ୍ଲୀଟିର ନାଁ କଣ?
ବାସ୍ ବାସ୍ ବାସ୍।
ଶବରପଲ୍ଲୀର ନାମ ହେଉଛି କିରାତ।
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 ଆଜ୍ଞା ସମ୍ମାନୀୟ ମୋର ବିଜ୍ଞ ପ୍ରଜ୍ଞ ଧୀମନ୍ତ ସାମନ୍ତ, କିରାତ ଶବରପଲ୍ଲୀରେ ସୁନ୍ଦର ରାଜା ଶବର, ନାମ ତାଙ୍କର ଶତାୟୁ, ସେଦିନ ରାଜୁତି କରିଛନ୍ତି।
ହଁ, ହେଇଛି କଣ? ହଁ, ଆଚ୍ଛା, ହଁ ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
ରାଜା ଶତାୟୁ ଶବର ଦଣ୍ଡକାରଣ୍ୟରେ କାଳ ଅତିବାହିତ କରିଛନ୍ତି ସତ୍ୟ।
ବାସ୍ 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 ବାସ୍।
ଆଚ୍ଛା ଆଚ୍ଛା ଆଚ୍ଛା,
ସର୍ବାଦୌ ସର୍ବପ୍ରଥମେ ଦଣ୍ଡକାରଣ୍ୟଟା କେମିତି ହୋଇଛି, ଦଣ୍ଡକା ଅରଣ୍ୟ ମଧ୍ୟରେ ଆଲୋକପାତ କଲେ ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ, ଆଚ୍ଛା, ହଁ, ତାହେଲେ ଦେଖିବା ବନଟା ହେଇଛି କେମିତି।
ବହି ହେଉଛି ବୈଦେହୀ ବିଳାସ, ଭଞ୍ଜ ଲେଖିଲେ ଛାନ୍ଦ ପଦୁଟିଏ ବଅନୁପ୍ରାସ।
ହଁ, ଆଚ୍ଛା, ଟାଣି ଆଣ।
ଆଁ, କେମିତି ବନଟା ହେଇଛି କହିଲେ ବୃହ
ଦେଖିବା। ରାଜା
ତ ଭାନୁ ଇଏ ଭାନୁ ଭାନୁ
ହେ
କହିଲେ ପ୍ରଭା ତାପ
ନାହିଁ, ପ୍ରଭା ତାପ ନାହିଁ ରେ ନାହିଁ,
ଆହା ପ୍ରଭା ତାପ ଆହା
ବୃତ ତ ମାଳ ମାଳ ମା, ଆହା ବୃତ ତ
ମାଳ ମାଳ ମା
ରତି
ଲତା ସହିରେ ଜଗା। ସମ୍ମାନୀୟ ମୋର ବିଜ୍ଞ ପ୍ରଜ୍ଞ, ଆପଣମାନେ ମୋର ବିଚାର କରିବେ।
ଆଚ୍ଛା।
କହିଲେ ବୃହତ ଭାନୁ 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 ପ୍ରଭାତପ ନାହିଁ। ବୃହତ ଭାନୁ, ବୃହତ ଭାନୁ କହିଲେ ପଣ୍ଡିତ ଅଗ୍ନି।
ବୃହତ ଭାନୁ। ଅଗ୍ନି।
ଅଗ୍ନି।
ଭାନୁ ଅର୍ଥ ସୂର୍ଯ୍ୟ।
ହଁ।
ଭାନୁ କହିଲେ କିରଣ।
କିରଣ।
ଆଜ୍ଞା, ସେ ଜଙ୍ଗଲ ମଧ୍ୟରେ ସୂର୍ଯ୍ୟଙ୍କର କିରଣ ପଡ଼େ ନା କାହିଁକି ନା ଆଜ୍ଞା ମାଳତୀ ଲତା ତମାଳଲତା ମିଶି ସେ ଜଙ୍ଗଲ ମାଧ୍ୟମରେ ମାଳ ମାଳ ହୋଇ ଲଟେଇଥିବାରୁ କି ମାଡ଼ିଥିବାରୁ, ଯାହାଦ୍ୱାରା କି ସେ ଜଙ୍ଗଲ ଏଡ଼େ ନିବିଡ଼, ଏଡ଼େ ନିଘଞ୍ଚ ହୋଇଛି।
ଆଚ୍ଛା। ଆଚ୍ଛା। ହଁ। ଆଚ୍ଛା।
କବି ଉତ୍ତର ଦେଲେ ସେ ଜଙ୍ଗଲ ମଧ୍ୟରେ ସୂର୍ଯ୍ୟଙ୍କର କରକି କିରଣ ପଡ଼େ ନା। ସୂର୍ଯ୍ୟଙ୍କର କରକି କିରଣ ଯଦି ପଡ଼େ ନା,
ତାହେଲେ ଅଗ୍ନିର ତାପ ନାହିଁ କାହିଁକି?
ଅଗ୍ନି ତାପ ନାହିଁ କାହିଁକି?
ହଁ, ଦେଖିବା ନା।
ଦ୍ୱିତୀୟ ପାଦରେ ଭଞ୍ଜ ଆଜି ଆଲୋକପାତ କଲେ।
ହଁ। କଣ କହିଲେ?
କଣ କହିଲେ? କହିଲେ ବହଇ ନିର୍ଝର ଝର,
ଆରେ ବହଇନି ଝର ଝର, ବହଇନି ଝର ଝର, ଆରେ ବହଇନି ଝର ଝର,
ଆରେ ଏଇ ଝର ବିରହ
ବିଶେଷ ତରଙ୍ଗ ରଙ୍ଗ ରଙ୍ଗେଣୀ ଶୋଭିତ, ରଙ୍ଗେଣୀ ଶୋଭିତ।
ବହଇ ନିର୍ଝର ଝର ଝର ଅବିରତ।
ହଁ।
ଝରଣା ଗୁଡ଼ିକ ନିର୍ଝର ଭାବରେ ଝର ଝର ହୋଇ କୁଳୁ କୁଳୁ ନାଦ କରି
ଆଚ୍ଛା। ହଁ।
ଆଚ୍ଛା ଆଚ୍ଛା।
ପ୍ରବାହିତ ହେବା ଦ୍ୱାରା ଆଜ୍ଞା ସେ ଜଙ୍ଗଲଟା ସଦାସର୍ବଦା ସନ୍ତସନ୍ତିଆ ଥାଏ ବା ଦଖଲିଆ ଥାଏ।
ଥାଇ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟାଏ ପଏଣ୍ଟ।
ହଁ।
ଦ୍ୱିତୀୟତଃ ବିଶେଷ ଗହଳିଆ ହେତୁ, ବିଶେଷ ଘଞ୍ଚ ହେତୁ ସେ ଜଙ୍ଗଲ ମଧ୍ୟରେ ସୂର୍ଯ୍ୟଙ୍କର କିରଣ ନ ପଡ଼ିବାରୁ ସେଥିପାଇଁ କବି ଆଜି ପ୍ରମାଣ କଲେ ସେ ଜଙ୍ଗଲ ମଧ୍ୟରେ ଅଗ୍ନି ଭୟ ନାହିଁ।
ଆଚ୍ଛା। ହଁ। ଆଚ୍ଛା। ହଁ। ଏଇ କଥାଟା ଆଉ ଟିକେ ଆଗରୁ କହିଥିଲେ ତମର କଣ ଖରାପ ହଉଥିଲା?
ଏ ମା, ମହାକବି କାଳିଦାସ
ଓ
ଆଚ୍ଛା ଆଚ୍ଛା।
ବହି ହେଲା କୁମାର ସମ୍ଭବ।
କଣ କହିଲେ?
କାଳିଦାସ ଲକ୍ଷ୍ୟପାତ କଲେ ବନ ଉପରେ।
ହଁ।
ଆଚ୍ଛା ଆଚ୍ଛା।
କେମିତି?
ବନଟା କେମିତି ହୋଇଛି କାଳିଦାସ କହିଲେ, କହିଲେ କପୋଳ କଣ୍ଡୁ କରେ ଭି ବନେ ତ ବିଘାଟର ସରଳ ଦ୍ରୁମାନା ଯତ ଶ୍ରୁତ କ୍ଷୀର ତ୍ରେୟା ପ୍ରସୂତି ଇଏ ମାନିନୀ ଗନ୍ଧ ସୁରଭି କରତି।
ଦେଖିବା। ହଁ।
ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁଣି ମୋର ସାକ୍ଷାତ। ନମସ୍କାର।